ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ରାକେଶ ବ୍ଲଗ୍ସ ରିଏଲ୍ ଷ୍ଟୋରି, ଯେ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ କବିତା, ଯାହାକି ଆମ ପରିବେଶ ଉପରେ ଆଧାରିତ। ଆମ ପରିବେଶ ଅପରିଷ୍କାର ରହିଲେ ଆମକୁ ବହୁତ କିଛି ରୋଗର ସାମ୍ନା କରିବାକୁ ପଡ଼େ। ସୋ ସମସ୍ତେ ଶପଥ ନେଇ ଆମେ ଆମ ପରିବେଶକୁ ସଫା ରଖିବା ଏବଂ ରୋଗଠୁ ଦୂରେଇ ରହିବା। ପରିବେଶ ଉପରେ ଲେଖିଥିବା କବିତାକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଅଛି। ପରିବେଶ ଆମ ସଫା କରିବାକୁ ସଭିଏଁ ଶପଥ ନେବା। ସେଇ ଶପଥକୁ ସଭିଏଁ ମାନିଲେ ରୋଗଠୁ ଦୂରେଇ ଯିବା। ରୋଗର କାରଣ ଆବର୍ଜନା ଆମ ଚାରିପାଖେ ଥାଏ ରହି। ସେଇ ଆବର୍ଜନା ସଫା କରିବାକୁ ସଭିଙ୍କୁ ଦେବା ଯେ କହି। ଘର ଚାରିପାଖେ ଗଦା କରିବାନି ବାହାର ଅଳିଆ ସବୁ। ସେଇ ଅଳିଆକୁ ଏକତ୍ରିତ କରି ତାହାକୁ ଜଳେଇ ଦବୁ। ଜଳିଗଲେ ସବୁ ଅଳିଆ ଆବର୍ଜନା ନଷ୍ଟ ହୋଇଯିବେ ମଶା। ସେଇ ମଶା ପାଇଁ ରୋଗର ଶଯ୍ୟାରେ ଭୋଗିବେନି କେହି ଦଶା। ଏତିକି ବିନତି ମୋ ଭାଇମାନଙ୍କୁ, ଆସ ଆମେ ଏକ ହେବା। ଏକ ହୋଇ ଆମେ ଆମ ପରିବେଶଟିକୁ ସଫା ଟିକେ କରିଦେବା। ଯଦି ମୋ ଲେଖାରେ କିଛି ତ୍ରୁଟି ଥାଏ, ଆପଣମାନେ କ୍ଷମା କରିବାକୁ ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ।